ଆଉ ମୁଁ ଜନ୍ମ ହେଲା ପରେ ମୋ ବାପା ମୋ ପାଇଁ କବିତା ଲେଖିଥିଲେ ଯେ, ପାଇଲି ମୁଁ କି ସୁଖ ସମ୍ବାଦ ଆଜି ପୁରୀ ଧାମେ, ଜନ୍ମିଅଛି କନ୍ୟା ଏକ ମୋର ମୋ ନବଜାତକ। ନବଜାତ ଶିଶୁ ମୋର ପୁତ୍ର ନୁହେଁ ବୋଲି ନ ଆସ ବିଷାଦ ତୁମେ, ଫିଙ୍ଗି ଦେବି ଦୂରେ। ପୁତ୍ର ଯେତେ କନ୍ୟା ସେତେ ସ୍ନେହ ଅଧିକାରୀ। ଆଉ ତାର ପ୍ରତି 50 ବର୍ଷ ପରେ ମୁଁ ଆତ୍ମହତ୍ୟା କବିତା ଲେଖିଲି କନ୍ୟା ଭ୍ରୂଣ ହତ୍ୟା ଉପରେ। ଏବଂ ମୋ ବୋଉ ମଧ୍ୟ ଲେଖିଥିଲା ଯେ, ଚନ୍ଦନ ଚର୍ଚ୍ଚିତ ତୋର କପାଳରେ ଲେଖିଦେବି ମାନବ ସେବାର ଏକ ମୁଗ୍ଧ ମନ୍ତ୍ରଟିଏ। ମୋତେ ଲାଗିଲା ଯେମିତି ଗର୍ଭସ୍ଥ ଶିଶୁଟି ମାଆକୁ କହୁଛି କିଛି। ଆଉ ମୁଁ ତାରି ଉପରେ କବିତା ଲେଖିଥିଲି ଯେ ଗର୍ଭସ୍ଥ ଶିଶୁ କହୁଛି, ଗୋଟେ ଝିଅଟିଏ ହେଇକିରି ବି ମୁଁ କେତେ ଉପରକୁ ଯାଇପାରେ। ମନସ୍ୱିନୀ ହୋଇ ମୁଁ ଯେ, ମୃଣାଳିନୀ ହୋଇ ମୁଁ ଯେ ସୁଗନ୍ଧରେ ଭରିଦେବି ଦିଗରୁ ଦିଗନ୍ତ ଯାଏ, ମୁଁ ତୁମ ଲୋହିତ ଦେହୁ ଜନ୍ମ ନେବି। ମନସ୍ୱିନୀ ହୋଇ, ମୃଣାଳିନୀ ହୋଇ ମୁଁ ଯେ ସୁଗନ୍ଧରେ ଭରିଦେବି ଦିଗରୁ ଦିଗନ୍ତ ଯାଏ। ତପସ୍ୱିନୀ ମନ ନେଇ ତେଜସ୍ୱିନୀ ରୂପ ହେଇ ହେବି ମୁଁ ବିଶ୍ୱରେ ଏକ ଅନବଦ୍ୟ ବିଭୋର ବିସ୍ମୟ। I will exclamation in this whole world. ଏବଂ ସାରା ପୃଥିବୀ ଚାହିଁକି ରହିବ ଗୋଟେ ଝିଅଟିଏ ଯଶରେ ଆଉ ଗ୍ଲୋରିରେ ଆଉ ତାର କୀର୍ତ୍ତିରେ ସେ କେତେ ଉପରକୁ ଛୁଇଁପାରେ। ପ୍ରକୃତରେ ମାର୍ଚ୍ଚ 8 ତାରିଖରେ ସାରା ବିଶ୍ୱରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି। ସେଥିପାଇଁ ପୃଥିବୀର ସବୁ କୋଣ ଅନୁକୋଣରେ ଥିବା ସବୁ ମହିଳାମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେମାନେ ଗର୍ବ ଅନୁଭବ କରିବା ଉଚିତ ଯେ ସେମାନେ ଜଣେ ମହିଳା। ଗୋଟେ ମହିଳା ହେଉଛି ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସର୍ବୋତ୍ତମ କୃତି। ସବୁ କଳାକୌଶଳ ଦେଇ ତାକୁ ସେ ନିର୍ମିତ କରିଥାନ୍ତି ଏବଂ ମାନେ କନ୍ୟାଠୁ ଆରମ୍ଭ କରି ଭଗିନୀ, ଜାୟା, ଜନନୀ, ସବୁ ରୋଲରେ, ସବୁ ଭୂମିକାରେ ନାରୀଟିଏ ଠିକ୍ ଭାବରେ ତାର କାମ ତୁଲେଇଥାଏ। କିନ୍ତୁ ଆଜିକାଲିକାର ଏ ଯେଉଁ ସବୁ ବର୍ଷ ଯେମିତି ଆନ୍ତର୍ଜାତିକ ମହିଳା ଗୋଟେ ଥିମ୍ ଥାଏ, ଏଥର ମଧ୍ୟ ମୁଖ୍ୟ ଥିମ୍ ରହିଛି, ଯାହାର ଏ ହେଉଛି ଅର୍ଥ ହେଉଛି ଆକ୍ସିଲରେଟ୍ ଆକ୍ସନ୍, ମାନେ ଲିଙ୍ଗଗତ ଅସମାନତା ଏବଂ ନାରୀର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ନାରୀ ସ୍ୱାଧୀନତା, ନାରୀକୁ ସ୍ୱାଧୀନତା ଦେବା ଦରକାର ଏବଂ ସେମାନଙ୍କ ପାଇଁ ତାଙ୍କର ପ୍ରକୃତ ପରିଚୟ କ'ଣ, ସଂଜ୍ଞା କ'ଣ, ସେମାନେ ନିଜେ ନିଜେ ପରିଚୟ ଦେବା ଦରକାର, ନିଜର ସଂଜ୍ଞା ଖୋଜି ପାଇବା ଦରକାର ଏବଂ ସମାଜ ମଧ୍ୟ ତାକୁ ସେଇ ସ୍ତରରେ ସମ୍ମାନ ଦେବା ଦରକାର, ତାଙ୍କୁ ସ୍ୱୀକୃତି ଦେବା ଦରକାର। ତାଙ୍କର ଯାହା ଯାହା ଆଚିଭମେଣ୍ଟସ୍ ହୋଇଛି, ସେଥିପାଇଁ ମଧ୍ୟ ସମାଜ ତାଙ୍କୁ ପୁରସ୍କାର ଦେବା ଉଚିତ।
ମ୍ୟାଡ଼ାମ୍, ଆପଣ ଜଣେ ଡାକ୍ତର। ଆପଣ କର୍ମମୟ ଜୀବନରେ ଆପଣ ଜଣେ ମହିଳା। ଆପଣ କର୍ମମୟ ଜୀବନରେ ଏମିତି କେବେ ହେଇଛି ଯେ ଆପଣ ପୁରୁଷ ଡକ୍ଟର ହୁଅନ୍ତୁ କିମ୍ବା ପୁରୁଷ କଲିଗ ହୁଅନ୍ତୁ କିମ୍ବା ଆଉ କେହି ବି ହଉ, ତାଙ୍କଠୁ ଗୋଟେ ସହଯୋଗ ପାଇନାହାନ୍ତି ମହିଳା ବୋଲି, ଏମିତି କେବେ ହେଇଛି?
ନାଇଁ, ସେମିତି କିଛି ହେଇନି। କାହିଁକିନା ଆମର ଗୋଟେ ପାଠ, ଆମର ମେଡ଼ିକାଲ ଷ୍ଟଡ଼ିଜ୍ ଏମିତି ଜିନିଷ ଯେ ଆମେ ମେଡ଼ିକାଲ ପୁରା 5 ବର୍ଷ ବହୁତ ରିଗରସ୍ ପାଠ ପଢ଼ିବାକୁ ପଡ଼ିଥାଏ। ମାନେ ସକାଳୁ ରାତି ଯାଏ, ଆଉ ତା କେତେବେଳେ ମାନେ ସକାଳୁ ହୁଏ, କେତେବେଳେ ସଞ୍ଜ ହୁଏ, କେତେବେଳେ ରାତି ହେଇଯାଏ, ଏଥିରେ କାହାର ମାନେ ସମୟ ନଥାଏ। ଭାରି ରିଗରସ୍ ପଢ଼ା। ଆଉ ତା ଭିତରେ ବିଶେଷ କିଛି ମୁଁ କାହାଠୁ ଅସହଯୋଗ ପାଇନାହିଁ, କାରଣ ସେଇଟା ତ ନିଜେ ନିଜେ ଷ୍ଟଡ଼ି କରିପାରିଥାଏ। ବାକି ରହିଲା କର୍ମମୟ ଜୀବନ। ମୁଁ ପ୍ରକୃତରେ ଗୋଟେ ମାନେ ବିରଳ, ମୁଁ ଗୋଟେ ମାନେ ଆଶୀର୍ବାଦ ପାଇଛି ଠାକୁରଙ୍କଠୁ, ଯେଉଁଠିକି ମୁଁ MBBS SCB medical କଲେଜରେ କରିଥିଲି ଏବଂ ତାପରେ ମୁଁ ଚଣ୍ଡିଗଡ଼ PGI Chandigarh ଭଳି ଗୋଟେ ଏତେ ସୁନ୍ଦର ଇନଷ୍ଟିଚ୍ୟୁଟ୍ରୁ, ଏତେ ହାଇ ପ୍ରେଷ୍ଟିଜିୟସ୍ ଇନଷ୍ଟିଚ୍ୟୁଟ୍ରୁ ମୁଁ ପୋଷ୍ଟ ଗ୍ରାଜୁଏଟ୍ କଲି ସ୍ତ୍ରୀରୋଗ ପ୍ରସୂତି ବିଭାଗରେ ଏବଂ ତାପରେ ଆସିକିରି SCB medical କଲେଜରେ କାମ କଲି। ପ୍ରାୟ 25 ବର୍ଷ ଧରି SCB medical କଲେଜରେ କାମ କରିଛି, ଯେଉଁଥିରେ କି ମୁଁ ଜୁନିୟର ଟିଚରରୁ ଆରମ୍ଭ ହୋଇ ଆସିଷ୍ଟାଣ୍ଟ ପ୍ରଫେସର ହେଲି, ଆସୋସିଏଟ୍ ହେଲି ଏବଂ ପ୍ରଫେସର ହେଲି, ତାପରେ ସେବାନିବୃତ୍ତ ହେଲି। କିନ୍ତୁ ଏ ସମୟ ଭିତରେ ବହୁତ ଆମକୁ କଷ୍ଟ କରିବାକୁ ପଡ଼ୁଛି। ଏମିତିକି ଏମର୍ଜେନ୍ସି ଗୋଟେ ଗୋଟେ 24 ଘଣ୍ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ କନଷ୍ଟାଣ୍ଟଲି ଆମକୁ କାମ କରିବାକୁ ପଡ଼ୁଛି। ତେବେ ସେଇ କ୍ଷେତ୍ରରେ ଆମର ଏମିତି ଗୋଟେ ଏମର୍ଜେନ୍ସିରେ ଯେତେବେଳେ ଗୋଟେ ଏମର୍ଜେନ୍ସି ପେସେଣ୍ଟ ଲେବର ରୁମ୍କୁ ଆସେ, ସେତେବେଳେ ସମସ୍ତେ ମିଳିମିଶି, ପୁଅ ଝିଅ ସମସ୍ତେ ମିଳିମିଶି ଆମେ ତ ଲାଗିପଡ଼ୁ ତା କାମରେ, ରିସସିଟେସନରେ, କେମିତି ପେସେଣ୍ଟ ସୁସ୍ଥ ହେବ, ବଞ୍ଚିବ ଏବଂ ତା ସାଙ୍ଗରେ ଆଉ ଗୋଟେ ଜୀବନ ମଧ୍ୟ ବଞ୍ଚିବ, ସେ ହେଉଛି ଶିଶୁର ଜୀବନ।
କର୍ମକ୍ଷେତ୍ରରେ କେବେ ପୁରୁଷ ମହିଳା ଏଇ ପ୍ରଭେଦ ଅନୁଭବ କରିନାହାନ୍ତି?
ଏଇ ପ୍ରଭେଦ କେବେ ଆମ ପ୍ରଫେସନରେ ଅନୁଭବ କରିନି।
ଅନୁଭବ କରିନାହାନ୍ତି। ମ୍ୟାଡ଼ାମ୍, ଡାକ୍ତରୀ ଜୀବନ ଛାଡ଼ିଲା ପରେ ଆପଣଙ୍କର ନିଜସ୍ୱ ଲାଇଫ୍ ଅଛି, ଗୃହିଣୀ କୁହନ୍ତୁ, ମା କୁହନ୍ତୁ, ସ୍ତ୍ରୀ କୁହନ୍ତୁ, ୟାକୁ କେମିତି ଆପଣ ମେଣ୍ଟେନ୍ କରନ୍ତି?
ସେଇଟା ତ ଟିକେ କଷ୍ଟକର ହେଇଯାଏ, କାରଣ ଡାକ୍ତରୀ ଜୀବନ ଏତେ ବ୍ୟସ୍ତବହୁଳ ଜୀବନ, ସେଥିରେ ଦୁଇ ଦୁଇଟି ରୋଗୀକୁ ମାନେ ବଞ୍ଚାଇବାକୁ ପଡ଼ିଥାଏ। ଗୋଟେ ହେଉଛି ମା, ଗୋଟେ ହେଉଛି ଛୁଆ। ତେଣୁ ସେଇ କ୍ଷେତ୍ରରେ ଆମକୁ ଆଉ କୌଣସି ମତେ ସେଠି ଭୁଲିଯିବାକୁ ପଡ଼େ ଯେ ଯେତେବେଳେ ପେସେଣ୍ଟ ବ୍ଲିଡ଼୍ କରିଥାଏ, ଯେତେବେଳେ ପେସେଣ୍ଟ ଏମର୍ଜେନ୍ସିରେ ଆସିଥାଏ, ସେତେବେଳେ ଆମକୁ ଭୁଲିଯିବାକୁ ପଡ଼େ ଯେ ପ୍ରକୃତରେ ଆମର ଗୋଟେ କିଛି ଜିନିଷ ଅଛି, ଅନ୍ୟ କିଛି କରିବାର ଅଛି କେବଳ ରୋଗୀ ଛଡ଼ା। ତେଣୁ ରୋଗୀ ଜୀବନ ବଞ୍ଚାଇବାରେ ସମସ୍ତେ ମାନେ ଲାଗିପଡ଼ୁ। ଆମ ଘରେ ସମସ୍ତେ ଡାକ୍ତର। ମୋର ସ୍ୱାମୀ ଯିଏ ପ୍ରଫେସର ଡକ୍ଟର ରମାରମଣ ଷଡ଼ଙ୍ଗୀ, ସେ ହେଉଛନ୍ତି ହୃଦବକ୍ଷ ଶଲ୍ୟ ବିଶେଷଜ୍ଞ ଏବଂ ସେ ହାର୍ଟର ଅପରେସନ୍ କରନ୍ତି। ତାପରେ ପୁଅ ମଧ୍ୟ, ମାନେ ଯିଏ ଜଣେ ହାର୍ଟ ସର୍ଜନ ଡକ୍ଟର ସିଦ୍ଧାର୍ଥ ଷଡ଼ଙ୍ଗୀ, ସେ ମଧ୍ୟ ଜଣେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଯିଏ ଆମେରିକାରେ ଅଛି। ବୋହୂ ଜଣେ ଗାଇନୋକୋଲୋଜିଷ୍ଟ ଏବଂ ଡକ୍ଟର ଶିଖା ଷଡ଼ଙ୍ଗୀ, ସେ ମଧ୍ୟ ଜଣେ ଗାଇନୋକୋଲୋଜିଷ୍ଟ। ତାପରେ ଝିଅ, ସେ ହେଉଛି ଆଖିର ଡାକ୍ତର ଡକ୍ଟର ସୋନାଲି ଷଡ଼ଙ୍ଗୀ। ଡକ୍ଟର ରାଧାକାନ୍ତ ପାଣିଗ୍ରାହୀ, ସେ ମଧ୍ୟ ଗୋଟେ ଗାଇନୋକୋଲୋଜିଷ୍ଟ ଏବଂ ସମସ୍ତେ ଆମ ପରିବାରରେ ଡାକ୍ତର। ତେଣୁ ସେମାନେ ଡାକ୍ତର ହେବା ବେଳେ ଅବଶ୍ୟ ପିଲାଦିନେ ଏକଥା ବୁଝିନଥିଲେ, ପିଲାଦିନେ ସେମାନେ ସମୟ ଚାହୁଁଥିଲେ, କିନ୍ତୁ ମୁଁ ତାକୁ ବେଶୀ କ୍ୱାଣ୍ଟିଟି ଟାଇମ୍ ଦେଇପାରିନି, କିନ୍ତୁ କ୍ୱାଲିଟି ଟାଇମ୍ ନିଶ୍ଚୟ ଦେଇଛି। ମା ହିସାବରେ ଯେତିକି କରିବା କଥା ସେତିକି କରିଛି। ସେଇ ସମୟରେ ରହିପାରିଛି, ବେଳେବେଳେ ରହିପାରିନି, କିନ୍ତୁ ତାକୁ ବୁଝେଇ ଦେଇଛି, ବାପା ମା ଏତିକି ମୋ ପାଇଁ ଦରକାର ଥିଲା, ଆଉ ତୁମେ ନିଶ୍ଚୟ ଖୁସି ହେବ ଯେ ଗୋଟେ ଝିଅର ଜୀବନ ବଞ୍ଚିଯାଇଛି, ଗୋଟେ ମହିଳାର ଜୀବନ ବଞ୍ଚିଯାଇଛି ଏବଂ ଶିଶୁର ଜୀବନ ମଧ୍ୟ ବଞ୍ଚିଯାଇଛି। ସେମାନେ ମଧ୍ୟ ମୋତେ ଖୁସି ମନରେ ଚାହିଁଛନ୍ତି ଯେ ମା ଯାଇକି ତୁମେ ପେସେଣ୍ଟକୁ ବଞ୍ଚାଅ, ପେସେଣ୍ଟର କାମ କର, ଅପରେସନ୍ କର, ତା ଆମ କଥା ଅଲଗା।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଏଇ ଡାକ୍ତରୀ ଜୀବନ ଛଡ଼ା ସାହିତ୍ୟ ପ୍ରତି ମଧ୍ୟ ଆପଣ ରୁଚି ରଖନ୍ତି। ସାହିତ୍ୟ ଜରିଆରେ ପ୍ରକୃତରେ କ'ଣ ବାର୍ତ୍ତା ଦେଉଛନ୍ତି? ଆପଣ ତ ରୋଗୀ ସେବା କରୁଛନ୍ତି, ଲୋକଙ୍କର ସେବା କରୁଛନ୍ତି, କିନ୍ତୁ ଲେଖା ଜରିଆରେ ପୁଣି କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି?
ମୁଁ ପ୍ରକୃତରେ କହିବି, ଟିକେ ଯଦି ଆଗକୁ ଚାଲିଯିବି, କହିବି ମୋର ଜନ୍ମ ହେବା ଆଗରୁ ମୋତେ ଏ ପୃଥିବୀକୁ ଡାକିଥିଲେ ତିନି ଜଣ କବି। ସେ ହେଲେ ମୋର ଅଜା, ଯିଏ ଶିକ୍ଷାବିତ କବି ବୈରାଗୀ ମିଶ୍ର, ମୋର ବାପା ନନା, ଯିଏ ହେଉଛନ୍ତି ଶିକ୍ଷାବିତ କବି ଜୀବାନନ୍ଦ ଆଚାର୍ଯ୍ୟ, ଏବଂ ମୋର ମା ବୋଉ, ସିଏ ହେଉଛି ପଦ୍ମାବତୀ ଆଚାର୍ଯ୍ୟ, ଲେଖିକା। ସେଇ ତିନି ଜଣ ଯେତେବେଳେ ଡାକିଲେ ହାତ ଧରି, ଆଉ ଛୋଟ କୁନି ଝିଅଟା କ'ଣ ପଳେଇ ଆସନ୍ତାନି ପୃଥିବୀ ଉପରକୁ କବିତାର ହାତ ଧରି? ଆଉ ମୁଁ ଜନ୍ମ ହେଲା ପରେ ମୋ ବାପା ମୋ ପାଇଁ କବିତା ଲେଖିଥିଲେ ଯେ ପାଇଲି ମୁଁ କି ସୁଖ ସମ୍ବାଦ ଆଜି ପୁରୀ ଧାମେ, ଜନ୍ମିଅଛି କନ୍ୟା ଏକ ମୋର ମୋ ନବଜାତକ, ନବଜାତ ଶିଶୁ ମୋର ପୁତ୍ର ନୁହେଁ ବୋଲି ନ ଆସ ବିଷାଦ ତୁମେ ଫିଙ୍ଗି ଦେବି ଦୂରେ, ପୁତ୍ର ଯେତେ କନ୍ୟା ସେତେ ସ୍ନେହ ଅଧିକାରୀ। ଆଉ ତାର ପ୍ରତି 50 ବର୍ଷ ପରେ ମୁଁ ଆତ୍ମହତ୍ୟା କବିତା ଲେଖିଲି କନ୍ୟା ଭ୍ରୂଣ ହତ୍ୟା ଉପରେ, ଏବଂ ମୋ ବୋଉ ମଧ୍ୟ ଲେଖିଥିଲା ଯେ ଚନ୍ଦନ ଚର୍ଚ୍ଚିତ ତୋର କପାଳରେ ଲେଖିଦେବି ମାନବ ସେବାର ଏକ ମୁଗ୍ଧ ମନ୍ତ୍ରଟିଏ। ତେଣୁ ସେଇଦିନଠୁ ମୁଁ ଜାଣିଥିଲି, ପିଲାଦିନେ ମୁଁ ଜାଣିଛି, ଆଉ ପିଲାଦିନେ ମୋ ଅଜା ବହୁତ ମୋର ପାଠପଢ଼ାର ଯତ୍ନ ନେଇଥିଲେ ଏବଂ ୟାରି ଭିତରେ ମୁଁ ଚାଲିଲି, କବିତାର ହାତ ଧରି ଚାଲିଲି, ପାଠର ହାତ ଧରି ଚାଲିଲି। ସବୁଥିରେ ପ୍ରାୟ ଦ୍ୱିତୀୟ, ତୃତୀୟ, ପଞ୍ଚମ, ସପ୍ତମ, ମାଟ୍ରିକୁଲେସନ୍, ତାପରେ ପ୍ରି ୟୁନିଭର୍ସିଟି, ସବୁଥିରେ ମୁଁ ସ୍କଲାରସିପ୍ ପାଇଥିଲି। ଏବଂ ତା ସାଙ୍ଗେ ସାଙ୍ଗେ ସ୍କୁଲରୁ ମଧ୍ୟ ଲେଖାଲେଖି ଆରମ୍ଭ କଲି, କାରଣ ବୋଉ ନନା କବିତା ଲେଖୁଥିଲେ। ଆଉ ପରେ ପରେ ମୋର ଯେତେବେଳେ ମୁଁ କର୍ମଜୀବନକୁ ଆସିଲି, ସେତେବେଳେ ବହୁତ ପ୍ରାକ୍ଟିକାଲ କଥାରେ ମୁଁ କବିତା ଲେଖିଛି, କାରଣ ମୋ ରୋଗୀର ୟୁଟ୍ରସ୍ର କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ ଏବଂ ସଦ୍ୟ ପ୍ରସୂତିର ବିଲୋଳ ହସ, ଗୋଟିଏ ଶିଶୁର କୁଆଁ କୁଆଁ କାନ୍ଦ ଏବଂ ଜନନୀର ଅମୃତ କ୍ଷୀରଧାରାରୁ ମୁଁ ପାଇଛି ବହୁତ ସ୍ପନ୍ଦନ। ହୁଏତ ମୋର ଗୋଟେ ଏଇଟା ବିରଳ ବୈଭବ, ବିରଳ ଆଶୀର୍ବାଦ ଯେ ଗୋଟିଏ ହାତରେ ମୋ ଷ୍ଟେଥୋସ୍କୋପ୍, ଆଉ ଗୋଟିଏ ହାତରେ ଲେଖନୀ ଧରି ମୁଁ କବିତା ଲେଖି ଚାଲିଛି। ଏମିତିକି କନ୍ୟା ଭ୍ରୂଣ ହତ୍ୟା ଯେତେବେଳେ ବହୁତ ହେଉଥିଲା, ସେତେବେଳେ ମୋତେ ଲାଗିଲା କ'ଣ ସେ ଝିଅଟି କ'ଣ ଦୋଷ କଲା ଯେ ତାକୁ ହତ୍ୟା କରାଯିବ? ମୋତେ ଲାଗିଲା ଯେମିତି ଗର୍ଭସ୍ଥ ଶିଶୁଟି ମାଆକୁ କହୁଛି କିଛି। ଆଉ ମୁଁ ତାରି ଉପରେ କବିତା ଲେଖିଥିଲି ଯେ ଗର୍ଭସ୍ଥ ଶିଶୁ କହୁଛି, ଗୋଟେ ଝିଅଟିଏ ହେଇକିରି ବି ମୁଁ କେତେ ଉପରକୁ ଯାଇପାରେ। ମନସ୍ୱିନୀ ହୋଇ ମୁଁ ଯେ, ମୃଣାଳିନୀ ହୋଇ ମୁଁ ଯେ ସୁଗନ୍ଧରେ ଭରିଦେବି ଦିଗରୁ ଦିଗନ୍ତ ଯାଏ, ମୁଁ ତୁମ ଲୋହିତ ଦେହୁ ଜନ୍ମ ନେବି। ମନସ୍ୱିନୀ ହୋଇ, ମୃଣାଳିନୀ ହୋଇ ମୁଁ ଯେ ସୁଗନ୍ଧରେ ଭରିଦେବି ଦିଗରୁ ଦିଗନ୍ତ ଯାଏ, ତପସ୍ୱିନୀ ମନ ନେଇ ତେଜସ୍ୱିନୀ ରୂପ ହେଇ ହେବି ମୁଁ ବିଶ୍ୱରେ ଏକ ଅନବଦ୍ୟ ବିଭୋର ବିସ୍ମୟ। I will exclamation in this whole world. ଏବଂ ସାରା ପୃଥିବୀ ଚାହିଁକି ରହିବ ଗୋଟେ ଝିଅଟିଏ ଯଶରେ ଆଉ ଗ୍ଲୋରିରେ ଆଉ ତାର କୀର୍ତ୍ତିରେ ସେ କେତେ ଉପରକୁ ଛୁଇଁପାରେ।
ମ୍ୟାଡ଼ାମ୍, ଶେଷରେ ଆଉ ଗୋଟେ ପ୍ରଶ୍ନ। ଆପଣ ଲେଖା ଜରିଆରେ ଭ୍ରୂଣ ହତ୍ୟା କେମିତି ବନ୍ଦ କରାଯାଉ, ଭ୍ରୂଣ ହତ୍ୟା ପ୍ରତି ସଚେତନ, ଏସବୁ ଆପଣ ବାର୍ତ୍ତା ଦେଇଛନ୍ତି। ହେଲେ କେବଳ ଏଇ ଗୋଟିଏ ଦିବସରେ ଆମେ କାହିଁ ଆଲୋଚନା କରିବା? ଗୋଟେ ବଡ଼ ପ୍ରଶ୍ନ ହେଉଛି, ଭ୍ରୂଣ ହତ୍ୟା ପଛରେ ଗୋଟେ ମହିଳା ଯେତେବେଳେ ପୁଣି ମାନେ ମେଡ଼ିକାଲକୁ ଯାଉଛି କିମ୍ବା ଆବର୍ସନ କରିବା ପାଇଁ ଯାଉଛି, କାହିଁକି ସେ ମହିଳାଟି ହିଁ ସଚେତନ ହେଇପାରୁନି? ସେଇ ମହିଳା ମଧ୍ୟ କିଛି ମାତ୍ରାରେ ଦାୟୀ ନୁହଁ କି ଭ୍ରୂଣ ହତ୍ୟା ପାଇଁ? କାହିଁ ସଚେତନ?
ନାଇଁ, ମହିଳା ତ ଦାୟୀ, କିନ୍ତୁ ତାଠୁ ଅଧିକ ଦାୟୀ ହେଉଛନ୍ତି ତାର ପରିବାର ଲୋକ। ବେଳେବେଳେ ଏବେ ମଧ୍ୟ ମୁଁ ଯେଉଁ କହୁଛି ଲିଙ୍ଗଗତ ଅସମାନତା ରହିଛି ସବୁ। ଆଜିକାଲି ଝିଅଟିଏ, ନାରୀଟିଏ ଶିକ୍ଷିତା ହେଲାଣି, ସେ ତାର ଅର୍ଥନୈତିକ ସ୍ତରରେ ଏବଂ ତାର ଅନେକ ସ୍ତରରେ ସେ ବହୁତ ଉଚ୍ଚ ଗଲାଣି। ତଥାପି ବେଳେବେଳେ ମାନେ ଏମିତି ହେଉଛି ଯେ ତାକୁ ପରିବାରର ଚାପରେ ପଡ଼ିକିରି ସେ ହୁଏତ କରିବାକୁ ପଡ଼ୁଛି। ତାର ସ୍ୱାମୀ, ତାର ଅନ୍ୟାନ୍ୟ ପରିବାର ଲୋକ ତାକୁ ହୁଏତ ପୁରା ବାଧ୍ୟ କରୁଛନ୍ତି, ସେଠି ସେ ରେଜିଷ୍ଟ କରିବା କଥା। ବର୍ତ୍ତମାନ ମଧ୍ୟ ଆସିଛି ସମୟ ଯେ ଗୋଟେ ଝିଅଟିଏ ନିଜକୁ କେବେ ହେଲେ ଆତ୍ମବଳ ବା ଆତ୍ମବିଶ୍ୱାସ ହରାଇବା କଥା ନୁହେଁ। ତା ଦେହରେ ଯଥେଷ୍ଟ ଶକ୍ତି ଅଛି, ଯଥେଷ୍ଟ ତା ଦେହରେ ବଳ ଅଛି, ଯେଉଁଠିକି ସେ ନିଜେ ସେତିକି ଉଚ୍ଚକୁ ଉଠିପାରିବ ଯେତିକି ଉଚ୍ଚକୁ ଅନ୍ୟ ମହିଳାମାନେ ଉଠିଛନ୍ତି, ଏବଂ ସେ ସବୁକୁ ସେ ପରାହତ କରିବ। ଏବଂ ସିଏ କିନ୍ତୁ ମୁଁ କହୁଛି ନିଜେ ମାଗିବନି ସ୍ୱାଧୀନତା, ସେ ଏମିତି କାମ କରିବ ଯଶରେ, କୀର୍ତ୍ତିରେ, ପାଠରେ, ଯେ ସେ ଏମିତି କାମ କରିବ ଯେମିତି ଏ ସମାଜ ତାକୁ ଧରେଇ ଦେବ ସ୍ୱାଧୀନତାର ଚାବିକାଠି, ଶୃଙ୍ଖଳତାର ଚାବିକାଠି।